ତିନିଦିନିଆ ଗସ୍ତ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ରଖିଲେ ଦୀକ୍ଷାନ୍ତ ଅଭିଭାଷଣ। ଆଲୋକର ଅନ୍ୱେଷଣରେ ଆଗେଇ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦେଲେ ପରାମର୍ଶ। କୃତି ମେଧାବୀଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ। ସମାବର୍ତ୍ତନ ଉତ୍ସବରେ ବିଭ୍ରାଟ। ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ 9 ମିନିଟ୍ କଟିଲା ବିଦ୍ୟୁତ୍। ଅନ୍ଧାରରେ ଦୀକ୍ଷାନ୍ତ ଭାଷଣ ଜାରି ରଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନିଚ୍ଛାକୃତ ତ୍ରୁଟି ପାଇଁ ଶକ୍ତି ବିଭାଗର କ୍ଷମା ପ୍ରାର୍ଥନା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେବ ଲଘୁଚାପର ରୂପ। 9 ତାରିଖ ସକାଳେ ଅବପାତରେ ହେବ ପରିଣତ ବାତ୍ୟାରେ। ପାଣିପାଗ ବିଭାଗର ସୂଚନା, ଆଜିଠୁ 4 ଦିନ ବଢ଼ିବ ତାତି। ଜାମ୍ମୁ କାଶ୍ମୀର ବାରମୁଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଲସ୍କର ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ସ୍ଥିତି ସମୀକ୍ଷା ପାଇଁ ଆଜି ଜାମ୍ମୁ ଯାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଶେଷ ପର୍ଯ୍ୟାୟରେ ପ୍ରଚାର। ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। 18ଟି ବିଧାନସଭା ଆସନ ଦେଇ ଯିବ ରୋଡ୍ ଶୋ। ହଜାର ହଜାର ଲୋକ ସାମିଲ। ଏବଂ ଆଜି କିଙ୍ଗ ଚାର୍ଲସ ତୃତୀୟ ରାଣୀ କାମିଲାଙ୍କ ଅଭିଷେକ ଉତ୍ସବ। ୱେଷ୍ଟମିନିଷ୍ଟର ଆବେ ଓ ବକିଂହାମ ପ୍ୟାଲେସରେ 8 ତାରିଖ ଯାଏ ଚାଲିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 70 ବର୍ଷ ପରେ ହେଉଛି ରାଜ୍ୟାଭିଷେକ। ସାମିଲ ହେଉଛନ୍ତି ବିଶ୍ୱର ବହୁ ତୁଙ୍ଗ ନେତା।